ନା, ଏଇଟା ଆଦୌ ଠିକ୍ ନୁହଁ। ଆରେ, ଆସ୍ଥା ଗୋଟେ ଛୋଟ ପିଲା, ଶକ୍ତି ଅଛି ବୋଲି କହି ପରୀକ୍ଷା କ'ଣ କରାଯିବ? ମୁଁ ଏଇଟା କେବେ ବି ହେବାକୁ ଦେବିନି। ମୁଁ ଏବେ ଯାଉଛି, ମାଙ୍କ ସହିତ କଥା ହେବି।
ନାଇଁ ଆକାଶ, ପ୍ଲିଜ୍ ତମେ ସେମିତି କରନି। ଏମିତି କଲେ ସେମାନେ ସିଓର ହେଇଯିବେ ଯେ ଆସ୍ଥା ପାଖରେ ଶକ୍ତି ଅଛି ଆଉ ଆମେ ତାକୁ ସୁରକ୍ଷା ଦେଉଛୁ ବୋଲି। ମୁଁ ଚାହୁଁଛି ଆସ୍ଥା ଆମମାନଙ୍କ ଭଳି ସାଧାରଣ ଜୀବନ ବଞ୍ଚୁ। ଏଇସବୁ ତା ପାଇଁ ସମସ୍ୟା ସୃଷ୍ଟି କରିବ।
ମା, ବେଳେବେଳେ ମୋ ଶକ୍ତି କାମ କରେନି।
କେତେବେଳେ କାମ କରେନି?
ଯେତେବେଳେ ମୁଁ ରାଗିଯାଏ, ନହେଲେ ଡରିଯାଏ। ମା, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବାକୁ ଚାହୁଁନି। ସେ ବାବା ମୋତେ ଏଇଠୁ ନେଇଯିବେ ଆଉ ମୋ ଶକ୍ତିର ଭୁଲ ବ୍ୟବହାର କରିବେ।
ଆସ୍ଥା, ତମର ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ତମ ମାମା ତମ ସହିତ ଅଛନ୍ତି ନା? ତମକୁ ମୋଠୁ କେହି ବି ଅଲଗା କରିପାରିବେନି ଆସ୍ଥା। ମୁଁ ସବୁବେଳେ ତମ ପାଖରେ ଥିବି।
ମା, ତମେ ମୋ ପାଇଁ ଏସବୁ କାହିଁକି କରୁଛ? ମୁଁ ତମର କିଏ? ମୁଁ ତ କେବଳ ଗୋଟେ ଅନାଥ ପିଲା।
ଆସ୍ଥା, ପ୍ଲିଜ୍ ତମେ ଏମିତି କୁହନି। ତମେ ଜାଣିଛ, ମୋତେ ବେଳେବେଳେ ଏମିତି ଲାଗେ ଯେମିତି ତମ ସହିତ ମୋର କିଛି ସମ୍ପର୍କ ଅଛି, ହେଇପାରେ ପୂର୍ବଜନ୍ମର। ତମେ ଜାଣିଛ, ତମେ ମୋ ପାଖରେ ଥିଲେ ମୋତେ କେତେ ଭଲ ଲାଗେ, କେତେ ଖୁସି ଲାଗେ ମୋତେ। ସେଇଥିପାଇଁ ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି ଆସ୍ଥା। ତମେ କେବଳ ତମ ମାଙ୍କ ପାଖରେ ରହିବ। ଖାଅ।
ତମେ ଦି ଜଣ ରେଡ଼ି ତ?
ହଁ, ରେଡ଼ି। ତମେ ଜଣେ ରେଡ଼ି ତ?
ହଁ।
ଆ, ଏଇଠି ବସ। ମୁଁ ପୂଜା ସାରିଲା ପରେ ଗୋଟେ ହୋମ କରିବି, ଆଉ ସେ ହୋମରୁ ଜଣାପଡ଼ିଯିବ ଆସ୍ଥା ଦେହରେ କିଛି ଶକ୍ତି ଅଛି କି ନାହିଁ।
ତମେ କିଛି କରିବା ପୂର୍ବରୁ ପ୍ରଥମେ ଆମକୁ କୁହ ଯେ ତମେ କ'ଣ କରିବାକୁ ଯାଉଛ। ଏ ପରୀକ୍ଷା କୋଉ ପ୍ରୋସେସରେ ହେବ?
ନିକିତା, ଏଇଟା ଗୋଟେ ହୋମ ହେଉଛି, ଆଉ ହୋମ କରିବାର ଅସୁବିଧା କ'ଣ ଅଛି?
ମା, ମୁଁ ଅସୁବିଧା ବିଷୟରେ କିଛି କହିନି।
ସାନ ବୋହୂ, ଇଏ ଏମିତି ଗୋଟେ ପୂଜା, ଏଇ ପୂଜା କଲେ ଆ ଦେହରେ କିଛି ଶକ୍ତି ଯଦି ଥିବ ତାହେଲେ ଜଣାପଡ଼ିଯିବ। ଯଦି ସେମିତି କିଛି ଶକ୍ତି ନଥାଏ ତାହେଲେ କିଛି ଅସୁବିଧା ହେବନି। ଓଁ ଚାମୁଣ୍ଡାୟ ସ୍ୱାହା ଇଦଂ ଚାମୁଣ୍ଡାୟ। ଶୁଣ, ଯଦି ଏ ଝିଅ ଭିତରେ କିଛି ଶକ୍ତି ଥାଏ ତାହେଲେ ଈଶ୍ୱର ଏ ଆହୁତି ଗ୍ରହଣ କରିବେନି। ଓଁ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ।
ହରି ଓମ୍, ହରି ଓମ୍, ହରି ଓମ୍। ହରି ଓମ୍, ହରି ଓମ୍, ହରି ଓମ୍। ମୋ ସହିତ ଶତ୍ରୁତା କରିବାର ପରିଣାମଟା ଏଇଆ ହେଇପାରେ। ଏବେ ଖାଲି ଦେଖ, ତମ ବର୍ବାଦୀର ଦିନ ଆସିଗଲା। ଦେଖିଯାଅ, ଦେଖିଯାଅ, ଆରେ ଦେଖିଯାଅ, ଆଗକୁ କ'ଣ ସବୁ ହେଇଯାଉଛି ଦେଖିଯାଅ।
ବାବା, ଆମେ ତ ଧୂଆଁ ଛାଡ଼ିଲୁ, ଆପଣଙ୍କର କେମିତି କିଛି ହେଲାନି?
ହଟ୍! ହରି ଓମ୍, ହରି ଓମ୍, ହରି ଓମ୍। ହରି ଓମ୍, ହରି ଓମ୍, ହରି ଓମ୍। ଏଇଟା ମୋର ପୁରୁଣା କୌଶଳ। ମୁଁ ଜେଲରେ ଥିଲାବେଳେ ଏଇଟା ଶିଖିଥିଲି। ଏ ବଟିକା ଖାଇଲେ ହରି ଓମ୍ ଧୂଆଁରେ ମୋର କିଛି କ୍ଷତି ହୁଏନି।
ବାବା, ଆମେ କ'ଣ କରିବୁ?
ବାବା, ଏବେ ସମସ୍ତଙ୍କୁ ମାରିଦେବା ଆଉ ଏ ଝିଅକୁ ଏଠୁ ନେଇ ପଳେଇବା। ସେଥିପାଇଁ ତ ଆମେ ଏଠିକି ଆସିଛେ ନା। ବାବା, ଏଇଟା ହିଁ ଠିକ୍ ହେବ, ଆପଣଙ୍କ ଉଦ୍ଦେଶ୍ୟ ବି ସଫଳ ହେବ। ଏବେ ସମସ୍ତଙ୍କୁ ମାରିଦେବା।
ଏଇ ନାଇଁ ନାଇଁ, ହରି ଓମ୍ ନାଇଁ। ଆରେ ଆମେ ଯଦି ସେମାନଙ୍କୁ ମାରିଦେବା ତାହେଲେ ଏଠି ସମସ୍ତେ ଜାଣିନେବେ ଯେ ଏଇ କାମ କରିବା ପାଇଁ ମୁଁ ଏଠିକି ଆସିଛି। ବୁଝିପାରିଲୁ? ମୁଁ ଆସ୍ଥାକୁ ଯେଉଁଦିନ ଚାହିଁଲେ ସେଦିନ ନେଇଯିବି। ହେଲେ ଲଢ଼େଇଟା ମୋର ଆସ୍ଥା ପାଇଁ ନୁହେଁ ରେ, ଏ ଲଢ଼େଇଟା ହେଉଛି ମୋର ନିକିତା ପାଇଁ। ଆରେ ତା ଉପରେ ଏ ଯେଉଁ ସମସ୍ତଙ୍କର ବିଶ୍ୱାସ ଅଛି ନା, ମୁଁ ତାକୁ ପୁରା ଭାଙ୍ଗିଦେବି, ପୁରା ଭାଙ୍ଗିଦେବି ରେ। ହଁ, ମୁଁ ତାକୁ ଏମିତି ଅବସ୍ଥା କରିଦେବି ଯେ ସେ କୋଉ କୂଳର ବି ହେଇପାରିବନି। ହରି ଓମ୍, ହରି ଓମ୍।
ବାବା, ଏବେ ଆମେ କ'ଣ କରିବୁ?
ନାଇଁ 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 ନାଇଁ, କିଛି କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଏବେ କେବଳ ଆସ୍ଥା ଛଡ଼ା ଆଉ ସମସ୍ତେ ଉଠିବା ଦରକାର। ହଁ, ଯାଅ ଯାଅ, ସମସ୍ତେ ଯାଅ, ତମ ପୋଷାକ ବଦଳି ଦେଇ ଆସିବ। ଯାଅ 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 ଯାଅ। ହରି ଓମ୍, ହରି ଓମ୍।
ହେଇଥିଲା?
ଏ ଝିଅ ତମ ସମସ୍ତଙ୍କୁ ମାରି ଦେଇଥାନ୍ତା। ହେଲେ ଭଗବାନଙ୍କର ଦୟା ଅଛି ବୋଲି ମୁଁ ବଞ୍ଚିଗଲି, ତମମାନେ ସବୁ ବଞ୍ଚେଇଦେଲି। ନହେଲେ ସେ ସମସ୍ତଙ୍କୁ ମାରି ଦେଇଥାନ୍ତା।
କଣ ହେଇଥିଲା?
ହଁ, ତମମାନଙ୍କୁ ବଞ୍ଚେଇବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଡାକ୍ତରକୁ ଡକେଇଲି, ନହେଲେ ତମମାନଙ୍କର କଣ ଅବସ୍ଥା ହେଇଥାନ୍ତା ମୁଁ କେବେ ବି ଭାବି ପାରୁନି।
ଆକାଶ, ଆକାଶ, ଟିକେ ଦେଖ ନା। ଆସ୍ଥା, ଆସ୍ଥା, ଆସ୍ଥା!
ତାମାନେ ୟା ଦ୍ୱାରା ପ୍ରମାଣ ହେଇଗଲା ଯେ ଏଇ ଝିଅ ଦେହରେ କିଛି ନା କିଛି ଶକ୍ତି ଅଛି। ହଁ।
କ'ଣ ଏମିତି ବାଜେ କଥାବାର୍ତ୍ତା କରୁଛ? ତମେ କିଛି ବି ପ୍ରମାଣ କରିପାରୁନ।
ଆକାଶ, ଆସ୍ଥାର ଦେହ ଭଲ ନାହିଁ, ମୁଁ ତାକୁ ତଳକୁ ନେଇକି ଯାଉଛି। I am sorry ଆସ୍ଥା, ଆଜି ଯାହା ସବୁ ଘଟିଗଲା ସେସବୁ କେବଳ ମୋରି ପାଇଁ।
ତମେ ଚିନ୍ତା କରନି ମା, ମୁଁ ଭଲ ଅଛି।
ନିକିତା, ଏବେ ତୁ କ'ଣ କହିବୁ? ଆମେ ସମସ୍ତେ ଦେଖିଲୁ ଯେ ତା ପାଖରେ ଗୋଟେ ମନ୍ଦ ଶକ୍ତି ଅଛି। ସେ ଆମ ସମସ୍ତଙ୍କୁ ମାରିବାକୁ ଚେଷ୍ଟା କରୁଥିଲା।
ମା, ଆସ୍ଥା କାହାର ଜୀବନ ନେବାକୁ ଚେଷ୍ଟା କରୁନଥିଲା।
ମୋତେ ତ ୟା ଉପରେ ସନ୍ଦେହ ଆସୁଛି। ସେ ବିଷାକ୍ତ ଧୂଆଁରେ ସମସ୍ତେ ବେହୋସ ହେଇଗଲେ, ଅଥଚ ଇଏ କେମିତି ହେଲାନି? ମୋତେ ଲାଗୁଛି ସବୁ ପ୍ଲାନ୍ ୟାର, ଆଉ ଧରା ପଡ଼ିଗଲା ବୋଲି ସେ ଆସ୍ଥା ନା ଦେଉଛି।
ଏ ମା, କିଏ କହିଲା ମୋର ଚେତା ବୁଡ଼ୁନଥିଲା ବୋଲି? ମୋର ବି ଚେତା ବୁଡ଼ି ଯାଇଥିଲା। ଠିକ୍ ସମୟରେ ଭଗବାନଙ୍କ ଦୟାରୁ ମୋ ଚେତା ଆସିଗଲା, ଆଉ ସେଇଥିପାଇଁ ମୁଁ ତମ ସମସ୍ତଙ୍କୁ ଉଠେଇଦେଲି। ନ ହେଇଥିଲେ ତମେ ଆଜି ସବୁ ମରିଯାଇଥାନ୍ତ।
ଆରେ, ଈଶ୍ୱରୀ ତ ଠିକ୍ କହିଛି, ତାକୁ କ'ଣ ପାଇଁ ଦୋଷ ଦଉଛୁ? ଆରେ, ସିଏ ତ ଆମ ସମସ୍ତଙ୍କୁ ବଞ୍ଚେଇଛି। ଭଗବାନ ଏମିତି ରହସ୍ୟମୟ ଭାବରେ ସମସ୍ତଙ୍କୁ ରକ୍ଷା କରନ୍ତି।
ମୁଁ ଜାଣିଛି ୟା ପାଖରେ ଶକ୍ତି ଅଛି ବୋଲି, ଏକଥା ମୁଁ ଆଗରୁ ବି କହିଥିଲି। କିନ୍ତୁ ଏବେ ଆମେ ସମସ୍ତେ ଠିକ୍ କରିବା ଦରକାର, ୟାର ଏ ଶକ୍ତିକୁ ନେଇକି ଆମେ କ'ଣ କରିପାରିବା।
ଅପା, ଏସବୁ ବାଜେ କଥା। ଆସ୍ଥା ପାଖରେ ଶକ୍ତି କିଛି ବି ନାହିଁ। ସେ ଗୋଟେ ଛୋଟ ଛୁଆ। ମୁଁ ବୁଝିପାରୁନି ତାକୁ ଛୋଟ ଛୁଆ ହିସାବରେ ଆମେ କ'ଣ ପାଇଁ ଦେଖୁନୁ।
ଇ ମା, ସାନମା, ଏ ଝିଅଟା ଏ ପରିବାର ଅପେକ୍ଷା ତମ ପାଇଁ ବହୁତ ବଡ଼ ହେଇଯାଇଛି ନା?
ନିକିତା, ତୁ ଭଲ ଭାବରେ ତା ବିଷୟରେ ଟିକେ ଚିନ୍ତା କର ଆଉ କିଛି ଗୋଟେ ନିଷ୍ପତ୍ତି ନେ, କାରଣ ଏକାଠି ଆମେ ତା ସାଥିରେ ଏ ଘରେ ରହିପାରିବୁନି। କାରଣ ଆଜି ଯାହା ଘଟିଗଲା ସେଇଟା ଆମ ପାଇଁ ବିପଦ।
ମା, ଆସ୍ଥା ପାଇଁ ଏସବୁ ଘଟିଲା ତାର ତ କିଛି ପ୍ରମାଣ ନାହିଁ ନା?
ଯାହା ବି ପ୍ରମାଣ ହଉ, ସେ ଝିଅ ପାଖରେ କିଛି ଶକ୍ତି ଅଛି, ତା ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏ ବିଷୟରେ ଆମେ କାଲି କଥା ହେବା। ବହୁତ ରାତି ହେଲାଣି, ତୁମେ ତୁମ ରୁମକୁ ଯାଇକି ଶୁଅ।
ଓହୋ,
ଯାହା କୁହ, ଆଜି ତ ପୁରା ମଜା ଆସିଗଲା।
ନିଶା, ଯାହା କୁହ, ତମ ଦିଦିଙ୍କର ମୁଣ୍ଡ ଖରାପ ହେଇଗଲାଣି। କେତେବେଳେ ଆସି ମୋତେ କୁକୁର ଭଳିଆ ଶୁଙ୍ଘୁଛନ୍ତି।
କେତେବେଳେ ଶୂନ୍ୟରେ ଉଡ଼ୁଛନ୍ତି। ଆମ ଅବସ୍ଥା ଯାହା ହେଲା, ଆମେ ମରୁ ମରୁ ବଞ୍ଚିଗଲୁ, ତମକୁ ଭାରି ମଜା ଲାଗୁଛି ନା?
ଦେଖ ଦିଦି, ମୁଁ ସିରିୟସଲି କହୁଛି, ସେ ଯେଉଁ ନୂଆ ଚାକରାଣୀ ଆସିଛି ସେ ଲୋକ ଠିକ୍ ନୁହଁ। ମୋତେ ଲାଗୁଛି ଏସବୁ କାମ ସେ ହିଁ କରୁଛି।
ହଁ, ହେଇପାରେ। ମୁଁ କିନ୍ତୁ ସେ ଲୋକ ଉପରେ ବେଶୀ ବିଶ୍ୱାସ କରେନି, କିନ୍ତୁ ସେ କିଛି ଗୋଟେ କରୁଛି ଆଉ ଆମକୁ ସେଇଟା ଖୋଜିକି ବାହାର କରିବାକୁ ପଡ଼ିବ। ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି।
ପୁଣି କି ଆଇଡ଼ିଆ?
ଶୁଣ, ଆସ୍ଥା ପାଖରେ ଯେଉଁ ଶକ୍ତି ଅଛି ଘରେ ତ ସମସ୍ତେ ଜାଣିସାରିଲେଣି। ଆମେ କାହିଁକି ତା ଶକ୍ତିକୁ ବ୍ୟବହାର ନ କରିକି ପଇସା ରୋଜଗାର କରିବା?
ମାନେ?
ଚିନ୍ତା କର ନିଶା, ତୁ ବି ଚିନ୍ତା କର, କେତେ ଲାଭ ହବ ଜାଣିଛ?
ଦିଦି, ତୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ହଁ, ପୁରା ଡ୍ୟାମେଜ।
ତମ ମୁଣ୍ଡ କାମ କରୁନି। ମୁଁ ଯାହା କହୁଛି ତମେ ଠିକ୍ ସେ ବୁଝିପାରୁନ। ତା ଶକ୍ତିରେ ଆମେ ଲୋକମାନଙ୍କଠୁ ପଇସା ଆଦାୟ କରିବା। ଶୁଣ, ଆମେ ଏଇ ବିଷୟରେ କାହାକୁ କିଛି ବି କହିବାନି। ଦେଖିବ, ଆମେ ଜୀବନ ସାରା ଆରାମସେ ରହିବା।
ନିଶା, ବେଳେବେଳେ ମୋତେ ଲାଗୁଛି ମୁଁ କାହାକୁ ବାହା ହେଲି। ଇଏ ତ ପୁରା ଗଲେଣି, ଆଉ ତା ସାଙ୍ଗରେ ମୁଁ ବି ଯିବି। ହଁ।
ଦିଦି, ଏମିତି ଦେଖିଲେ ତୋ ଆଇଡ଼ିଆଟା କିଛି ଖରାପ ନୁହଁ, ଲାଭ ତ ନିଶ୍ଚୟ ମିଳିବ।
ମିଳିବ ନା, ଲାଭ ମିଳିବ ନା? ଶୁଣ, ତୁ ଏଠି କାହାକୁ କିଛି ବି କହିବୁନି। ମତେ ତ ଏ ଘରେ କାହାରି ଉପରେ ବିଶ୍ୱାସ ନାହିଁ।
ଠିକ୍ ଅଛି।
ଶୁଣ, କାଲିଠୁ ଆମେ କାମରେ ଲାଗିଯିବା।
ହଉ। ଆକାଶ, ଏବେ ଆମେ କ'ଣ କରିବା? ଘର ଲୋକଙ୍କ ପାଖରୁ ଆସ୍ଥାକୁ ଆମେ କେମିତି ବଞ୍ଚେଇବା?
ତମେ ବ୍ୟସ୍ତ ହୁଅନି ନିକିତା, ଆମେ କିଛି ଗୋଟେ ରାସ୍ତା ବାହାର କରିବା।
କିନ୍ତୁ ଆକାଶ, ଆମେ କରିବା କ'ଣ? ତମେ ତ ଭଲ ଭାବରେ ଜାଣିଛ ନା ସେ ବାବା ପାଖରୁ ଆସ୍ଥା କ'ଣ ପାଇଁ ଦୌଡ଼ି ପଳେଇ ଆସିଥିଲା? ଏଇଥିପାଇଁ ଯେ ସେମାନେ ତା ଶକ୍ତିର ମିସୟୁଜ୍ କରୁଥିଲେ।
ହଁ, ଜାଣିଛି।
ଆକାଶ, ମୁଁ ଚାହୁଁଛି ଆସ୍ଥା ଗୋଟେ ସାଧାରଣ ଜୀବନ ବଞ୍ଚୁ। ଅନ୍ୟ ଛୋଟ ଛୁଆମାନେ ଯେମିତି ଚଳୁଛନ୍ତି ସିଏ ବି ଠିକ୍ ସେମିତି ହିଁ ଚଳୁ। ତାକୁ କେହି ଶୋ ପିସ୍ ନ ବନାନ୍ତୁ କି ତା ଶକ୍ତିର କେହି ମିସୟୁଜ୍ ନ କରନ୍ତୁ। ମୁଁ ଭାବୁଛି ତାର କିଛି ଶକ୍ତି ନାହିଁ ବୋଲି ମିଛ କହିକି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି। ଏଇଟା ତା ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଇଯାଇଛି।
ତମେ ସେ କଥା କାହିଁକି ଭାବୁଛ ନିକିତା? ଘର ଲୋକମାନଙ୍କୁ ଆମେ ବୁଝେଇଦେବାନି, ସେ ବୁଝିଯିବେ। କିନ୍ତୁ ନିକିତା, ମୁଁ ଏବେ ସେ ଚାକରାଣୀ କଥା ଭାବୁଛି। ନିଶ୍ଚୟ ସେ କିଛି ମତଲବରେ ଆସିଛି, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଜାଣିନେ। ଆମକୁ ସେଇଟା ଖୋଜିକି ବାହାର କରିବାକୁ ହେବ, ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ।
ହଁ ଆକାଶ, ତମେ ଠିକ୍ କହିଛ।
ନିକିତା, ମୁଁ ବୁଝିପାରୁନି ଆସ୍ଥା ପାଖରେ ଶକ୍ତି ଅଛି ବୋଲି ସେ କେମିତି ଜାଣିଲା, ଆଉ ଏତେ ବଡ଼ ଗେମ୍ଟା ସେ ଏତେ ଇଜିରେ କେମିତି କରିନେଲା। ତା ଛଡ଼ା ଆଜି ଯାହା ସବୁ ଘଟଣା ଘଟିଗଲା, ଆସ୍ଥାକୁ ଆମେ ବାଧ୍ୟ କରିପାରିବାନି କି ସେ ତାର ଶକ୍ତି ବ୍ୟବହାର କରୁ ବୋଲି। ଆମକୁ ଏ କଥାର ଭିତର ପର୍ଯ୍ୟନ୍ତ ପଶିବାକୁ ପଡ଼ିବ ନିକିତା। କେହି ଯେମିତି ଆସ୍ଥାର ଶକ୍ତିର ଅପବ୍ୟବହାର ନ କରୁ, ଆଉ ସେଇଟା ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ଏଇଟା ହେଉଛି ମୋର ପ୍ରମିସ୍।